ଫ୍ୟାଟି ଲିଭର କହିଲେ ଆମେ ବୁଝୁ ଫ୍ୟାଟ୍ ଇନ୍ ଦି ଲିଭର ବା ଯକୃତରେ ଚର୍ବି। ଲିଭର ବା ଯକୃତ ଆମ ଶରୀରର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଲିଭର ସାଧାରଣତଃ ଆମର ଡାହାଣ ପାର୍ଶ୍ୱରେ ଥାଏ, ଆଉ ଯେଉଁଟାକି ପ୍ରାୟ 1.2 to 1.6 kg ପର୍ଯ୍ୟନ୍ତ ତା'ର ୱେଟ୍ ହେଇଥାଏ, ଓଜନ। ଆଉ ଲିଭରର ବିଭିନ୍ନ ଫଙ୍କସନ୍ ରହିଛି। ତା'ର ଫଙ୍କସନ୍ ମାନଙ୍କ ମଧ୍ୟରୁ ମେନ୍ କାର୍ଯ୍ୟ ରହୁଛି ଡାଇଜେସନ୍ରେ ହେଲ୍ପ କରିବା। ଯେଉଁ ଖାଦ୍ୟ ଆମେ ଖାଉଛୁ, ତାକୁ ଯାହା ବି ଆପଣ ଖାଉଛନ୍ତି, ତାକୁ ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍ରେ ସେ ପରିଣତ ହେଉଛି, ଯେଉଁଟାକି ଆମ ଶରୀରକୁ ଶକ୍ତି ବା ଏନର୍ଜି ଦେଉଛି। ତେଣୁ ଆମ ଖାଦ୍ୟକୁ ଡାଇଜେସନ୍ ବା ଏସିମିଲେସନ୍ କରିବା ପାଇଁ ଲିଭରର ଗୋଟେ ପ୍ରମୁଖ ଭୂମିକା ରହେ। ତା ଛଡ଼ା ଯେଉଁ ଟକ୍ସିନ୍, ଯେଉଁ ମେଡ଼ିକେସନ୍ସ ବା ଯେଉଁ ଆପଣ କେତେ ପ୍ରକାର ଖାଦ୍ୟ ଖାଉଛନ୍ତି ବାହାରେ, କିନ୍ତୁ ତାକୁ ବିଶୁଦ୍ଧିକରଣ କରିବାର ତାର କାର୍ଯ୍ୟଭାର ବି ଲିଭର ହିଁ ବହନ କରେ। ମାନେ ଯକୃତ ତାକୁ ବିଶୁଦ୍ଧିକରଣ ବା ତାକୁ ଡିଟକ୍ସିଫିକେସନ୍ କରେ। ଏମାନଙ୍କ ଛଡ଼ା ଆହୁରି ତାର କାରଣ ଅଛି, ଯେଉଁଟାକି ଯେଉଁ କ୍ଲଟିଂ ଫ୍ୟାକ୍ଟର, ଯେଉଁ ରକ୍ତ ପତଳା ହେଉଛି, ତାକୁ ସିନ୍ଥେସାଇଜ୍ କରିବା ବା ବନେଇବା, ଯେଉଁ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ତାକୁ ବନେଇବା, ଆଉ ତା ଛଡ଼ା ମେଟାବଲିଜିମ୍ରେ ହେଲ୍ପ କରିବା ଇତ୍ୟାଦି ବହୁତ ପ୍ରକାରର ଫଙ୍କସନ୍ ରହୁଛି ଲିଭରରେ। ତେଣୁ ଲିଭରର ଫଙ୍କସନ୍ କରିବା ପାଇଁ, ଲିଭରର କାର୍ଯ୍ୟ କରିବା ପାଇଁ ହେପାଟୋସାଇଟ୍ସ ବା ଲିଭରର କୋଷମାନଙ୍କର ଭୂମିକା ରହେ। ଯଦି କୌଣସି କାରଣରୁ ଲିଭରର କୋଷମାନଙ୍କ ଭିତରେ ବହୁତ ଚର୍ବି ଜମା ହେଇଯାଏ, ତାକୁ ଆମେ ଫ୍ୟାଟି ଲିଭର ବୋଲି କହୁ ବା ଯକୃତରେ ଚର୍ବି ବୋଲି କହୁ। ସେଥିରେ କ'ଣ ହୁଏ ନା, ଲିଭର ଯେଉଁ କାମ କରିବା କଥା, ଯେହେତୁ ଲିଭର ସେଲ୍ ଗୁଡ଼ା ରିପ୍ଲେସ୍ ହେଇଯାଆନ୍ତି ଫ୍ୟାଟ୍ରେ, ତେଣୁ ସେମାନେ ତା'ର କାର୍ଯ୍ୟ କରିପାରନ୍ତି ନାହିଁ। ଫ୍ୟାଟି ଲିଭର କାରଣ ହେଲା ଫ୍ୟାଟ୍ ଇନ୍ ଦି ଲିଭର। କେଉଁ କଣ୍ଡିସନରେ ଫ୍ୟାଟ୍ ଏମିତି ଲିଭରରେ ଜମା ହେଇଯାଏ? ଯେମିତି ଆମ ଶରୀରରେ ବହୁତ ଜାଗାରେ ଫ୍ୟାଟ୍ ବା ଚର୍ବି ଜମା ହେଇକି ରହେ, ତେଣୁ ତା ପାଇଁ ଯଦି ଅନାବଶ୍ୟକ ଚର୍ବି ଆମ ଦେହକୁ ଯାଏ ବା ଆମ ଦେହରେ ଜମା ହେଇକି ରହେ, ସିଏ ତାକୁ ଲିଭରରେ ଜମା ହେଇଯାଇପାରେ। କ'ଣ ପାଇଁ ହୁଏ ନା, ସାଧାରଣତଃ ପ୍ରମୁଖ କାରଣ ହେଲା ଡାଇବେଟିସ୍। ଦେଖାଯାଇଛି ଡାଇବେଟିସ୍ ବା ଯେଉଁ ମଧୁମେହ ରୋଗୀମାନଙ୍କ ଠାରେ ବହୁତ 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 ପରସେଣ୍ଟେଜ୍ କେସ୍ରେ ସେମାନେ ଫ୍ୟାଟି ଲିଭର ଥାଏ। ତା ଛଡ଼ା ଓବେସିଟି ଆଉ ଡିସ୍ଲିପିଡ଼ିମିଆ ବା ଟ୍ରାଇଗ୍ଲିସାଇଡ଼ର ଯେଉଁ ପରିମାଣ ଶରୀରରେ ବେଶୀ ରହିବା, କିଛି ସର୍ଜରୀ ହେବା ଆଉ ଅନ୍ୟ କୌଣସି ମେଡ଼ିକେସନ୍ସ ଯୋଗୁଁ ବି ସିଏ ଯେଉଁ ଲିଭରରେ ଫ୍ୟାଟ୍ ଜମା ହେଇପାରେ। କିନ୍ତୁ ପ୍ରମୁଖ କାରଣ ହେଲା ଡାଇବେଟିସ୍ ବା ମଧୁମେହ ରୋଗ, ମେଦବହୁଳତା ଆଉ ମେଟାବଲିଜିମ୍ରେ ଡିଷ୍ଟର୍ବାନ୍ସ। ଫ୍ୟାଟି ଲିଭର ଯେମିତି ଅଛି, ଲିଭରରେ ଯେଉଁ ଚର୍ବି ଜମା ହେଇଯାଏ, ସେଇଟା ଆଲକୋହଲ ଯୋଗୁଁ ବା ମଦ୍ୟପାନ ଯୋଗୁଁ ହେଇପାରେ ବା ବିନା ମଦ୍ୟପାନ ଯୋଗୁଁ ହେଇପାରେ। ଯେଉଁ କାରଣ ଗୁଡ଼ିକ ମୁଁ ପୂର୍ବୋକ୍ତ କାରଣ ଗୁଡ଼ିକ କହିଲି, ଓବେସିଟି ଆଉ ଯେଉଁଟାକି ଡାଇବେଟିସ୍ ଯୋଗୁଁ ହୁଏ, ଟ୍ରାଇଗ୍ଲିସରାଇଡ୍ ହୁଏ, ଏଇଟା ହେଲା non alcoholic fatty liver disease, ତା କାରଣ ଏମାନେ। କିନ୍ତୁ ଆଲକୋହଲ ବା ମଦ୍ୟପାନ, ଅତ୍ୟଧିକ ମଦ୍ୟପାନ କଲେ ବି ଲିଭରରେ ଫ୍ୟାଟ୍ ଜମା ହେଇପାରେ, ଯେଉଁଟାକୁ ଆମେ ଆଲକୋହଲିକ୍ ଲିଭର ଡିଜିଜ୍ ବା ଆଲକୋହଲିକ୍ ଫ୍ୟାଟି ଲିଭର ବୋଲି କହୁ। ଆଲକୋହଲ ଯେତେବେଳେ ଜଣେ ନେଉଛି, ଆଲକୋହଲ ଗୋଟେ ଦିନ ବା 2 ଦିନ ନେଲେ ସିଏ ଲିଭରରେ ଫ୍ୟାଟ୍କୁ ଡିପୋଜିଟ୍ କରେ ନାହିଁ। ଆଲକୋହଲ ଏତିକି ଲିଭର ଯେଉଁ ଫ୍ୟାଟି ଲିଭର କରିବା ପାଇଁ ଜଣେ ବ୍ୟକ୍ତି ଅତି କମରେ 8ରୁ 10 ବର୍ଷ alcohol, 60 to 80 grams alcohol, grams ମାନେ ଯେମିତି 12 to 13 grams, 30 ml ହ୍ୱିସ୍କିରେ ଆମର 12 to 13 grams ଥାଏ, ସେଇ ପରିମାଣରେ ଆଲକୋହଲ ନେଲେ ହିଁ ଲିଭରରେ ଫ୍ୟାଟ୍ ଡିପୋଜିଟ୍ ହୁଏ ବା ଜମା ହୁଏ। ତାକୁ ଆମେ ଆଲକୋହଲିକ୍ ଫ୍ୟାଟି ଲିଭର ବୋଲି କହୁ। ଆଉ ଜଣେ ବ୍ୟକ୍ତି ଯଦି ଆଲକୋହଲ ସେତିକି ପରିମାଣରେ ନେଉନାହିଁ, ଥରେ ଅଧେ ଆଲକୋହଲ ନେଉଛି ବା ଜମା ଆଲକୋହଲ ନେଉନାହିଁ, ତା ସତ୍ତ୍ୱେ ବି ତା ଲିଭରରେ ଫ୍ୟାଟ୍ ଜମା ହେଇକି ରହୁଛି, ତାକୁ ଆମେ non alcoholic fatty liver disease ବୋଲି କହୁ। ତେଣୁ ଫ୍ୟାଟି ଲିଭର ଦୁଇ ପ୍ରକାରରେ, ଆଲକୋହଲିକ୍ ଫ୍ୟାଟି ଲିଭର ଆଉ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର। ସାଧାରଣତଃ ଯେଉଁ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ବୋଲି ଆମେ କହୁ, ସେଥିରେ କୌଣସି ପ୍ରକାରର ଲକ୍ଷଣ ଦେଖାଯାଏ ନାହିଁ, ଆଉ ଆଲକୋହଲିକ୍ ଫ୍ୟାଟି ଲିଭର ପରସେରେ ବି କୌଣସି ପ୍ରକାର ଲକ୍ଷଣ ଦେଖାଯାଏ ନାହିଁ। ପରନ୍ତୁ ଯଦି ଜଣେ ଅଲ୍ଟ୍ରାସାଉଣ୍ଡରେ ହିଁ ଆମେ ଜାଣିପାରୁ କି ଲୋକର ଗୋଟେ ଲିଭରରେ ଫ୍ୟାଟ୍ ଜମା ହେଇଛି ବା ଫ୍ୟାଟି ଲିଭର, ବା ଆମେ ଯଦି ଲିଭର ଉପରେ ପରୀକ୍ଷା କିଛି କରୁ, ଲିଭର ଫଙ୍କସନ୍ ଟେଷ୍ଟ କରୁ, ତାପରେ ଆମେ କ'ଣ ପାଇଁ ସେ ଲିଭର ଫଙ୍କସନ୍ ଟେଷ୍ଟ ଡିରେଞ୍ଜମେଣ୍ଟ ହେଲା ବୋଲି ଆମେ ଭାବୁ, ସେଥିରୁ ଆମେ ଯାଇକି ଫ୍ୟାଟି ଲିଭର ଧରାପଡ଼େ। କିନ୍ତୁ ପ୍ରାରମ୍ଭିକ ଅବସ୍ଥାରେ ତାର କୌଣସି ଲକ୍ଷଣ ଦେଖାଯାଏ ନାହିଁ ପ୍ରାୟତଃ ସ୍ଥଳ ବିଶେଷରେ। କିନ୍ତୁ ସେ ରାଇଟ୍ ସାଇଡ଼୍ ଆବଡୋମେନ୍ରେ ପେନ୍ କରିପାରେ ବା ଭୋକ କମ୍ ଲାଗିବା, ମାନ୍ଦା ଲାଗିବା, ଫେଟିଗ୍ ଏଇଭଳିଆ ସିମ୍ପଟମ୍ସ କିଛି କରିପାରେ। ଫ୍ୟାଟି ଲିଭରର ଯେଉଁ କମ୍ପ୍ଲିକେସନ୍ସ ଅଛି, ଆମେ ଯେମିତି ଆଗରୁ ଭାବିଥିଲୁ fatty liver completely benign condition କି ଲିଭରରେ ଫ୍ୟାଟ୍ ଯୋଗୁଁ ପ୍ରାୟ କୌଣସି ସମସ୍ୟା ଦେଖାଯାଏ ନାହିଁ, ଆମେ ଆଗରୁ ଏହା ଭାବୁଥିଲୁ। କିନ୍ତୁ ଆମେ ଏବେ ଜାଣିଛୁ, ଯେଉଁଟାକି ଆମେ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର କଥା କହୁଛୁ, ସେଇଥିରେ ପ୍ରାୟ ଶତକଡ଼ା 15 ଭାଗ ବ୍ୟକ୍ତିଙ୍କ ଠାରେ ସେ ଆଗକୁ ଚାଲିକି cirrhosis of liver, liver cancer, liver failure ଇତ୍ୟାଦି ଜଟିଳ ରୋଗ ସେ ସୃଷ୍ଟି କରିପାରେ ଶତକଡ଼ା 15% ଲୋକଙ୍କ ପାରେ।
ଆଉ ଆଲକୋହଲିକ୍ ଫ୍ୟାଟି ଲିଭର କଥା ଯେତେବେଳେ ଆମେ କହୁଛୁ, ଯଦି ଫ୍ୟାଟି ଲିଭର ଅଛି ଆଉ ଜଣେ ଲୋକ ଆଲକୋହଲ କଣ୍ଟିନ୍ୟୁ କରୁଛି, ତାହେଲେ ସେ ଆଲକୋହଲିକ୍ ଫ୍ୟାଟି ଲିଭରରୁ ଆଲକୋହଲିକ୍ ହେପାଟାଇଟିସ୍, ଆଲକୋହଲିକ୍ ସିରୋସିସ୍, ଆଉ ଥରେ ସିରୋସିସ୍ ହେଲା ପରେ ସେ ଲିଭର କ୍ୟାନ୍ସର, ଲିଭର ଫେଲୁଅର ଏସବୁ ସମସ୍ୟା ସୃଷ୍ଟି କରିଥାଇପାରେ। ଫ୍ୟାଟି ଲିଭର ଯେତେବେଳେ ଆମେ କହୁଛୁ, ଫ୍ୟାଟି ଲିଭରକୁ ଦେଖିବା ପାଇଁ ଯଦି ଆମେ ଯେ ଲିଭର ଫଙ୍କସନ୍ ଟେଷ୍ଟ କଲେ ଆମେ ଜାଣିପାରିବା ଲିଭର ଏନ୍ଜାଇମ୍ସ ଯଦି ଜଣଙ୍କର ବଢ଼ିଛି, ହୁଏତ ସେ ଫ୍ୟାଟି ଲିଭର ପାଇଁ ହେଇପାରେ, ସେଇଟା ଆମେ ଭାବିବା। କିନ୍ତୁ ଅଲ୍ଟ୍ରାସାଉଣ୍ଡରେ ହିଁ ଜଣାପଡ଼େ ଲିଭରରେ ଫ୍ୟାଟ୍ ଅଛି କି ନାହିଁ। ତେଣୁ ଅଲ୍ଟ୍ରାସାଉଣ୍ଡ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଟେଷ୍ଟ, ଯେଉଁଟାକି ଆମେ ଫ୍ୟାଟି ଲିଭର ବୋଲି ଧରାପଡ଼େ। ଅଲ୍ଟ୍ରାସାଉଣ୍ଡରେ ଯଦି ଜଣାପଡ଼ିଲା ପରେ ତା ଛଡ଼ା ସିଟି ସ୍କାନ୍, MRI, ଆଉ ଏମ୍ଆର୍ଆଇରେ ଅନ୍ୟ କିଛି ପଦ୍ଧତି ବି ଅଛି, ସେଥିରେ ବି ଆମେ ଫ୍ୟାଟି ଲିଭର ଜଣାପଡ଼ିପାରେ। କିନ୍ତୁ ଯଦି ଫ୍ୟାଟ୍ ଲିଭରରେ କୌଣସି ଅସୁବିଧା କରୁଥାଏ, କୌଣସି ଯେଉଁଟାକି ତା'ର ସେଲ୍ମାନଙ୍କୁ ନଷ୍ଟ କରୁଥାଏ, ତାକୁ ଲିଭର ବାୟୋପ୍ସି କଲା ପରେ ବି ଫ୍ୟାଟି ଲିଭର ଅନ୍ୟ କମ୍ପ୍ଲିକେସନ୍ସ ବି ସେ ଧରାପଡ଼ିପାରେ। ଫ୍ୟାଟି ଲିଭର ହେବା ପାଇଁ ମୁଁ ଯେମିତି ଆଲକୋହଲିକ୍ ଫ୍ୟାଟି ଲିଭର ଆଉ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଦୁଇ ପ୍ରକାର ଜିନିଷ ଅଛି। ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଯେମିତି ଡାଇବେଟିସ୍, ଅବେସିଟି, ଟ୍ରାଇଗ୍ଲିସରାଇଡ଼ର ଡିଷ୍ଟର୍ବାନ୍ସ ତା ପାଇଁ ହେଇପାରେ। ଆଲକୋହଲିକ୍ ଫ୍ୟାଟି ଲିଭର ହେବା ପାଇଁ ଜଣେ ବ୍ୟକ୍ତି ଅତି କମ୍ରେ 60 ଟୁ 80 ଗ୍ରାମ୍ସର ଆଲକୋହଲ 8ରୁ 10 ବର୍ଷ ଧରିକି ନେବା ଦରକାର, ତାହେଲେ ହିଁ ଯାଇ ଆଲକୋହଲିକ୍ ଫ୍ୟାଟି ଲିଭର ଆକ୍ଚୁଆଲି ହୁଏ। ଥରେ ଦୁଇଥର ଅକେଜନାଲ୍ ଆଲକୋହଲରେ ୟୁଜୁଆଲି ଆଲକୋହଲିକ୍ ଫ୍ୟାଟି ଲିଭର ହୁଏ ନାହିଁ। ଆଉ ଆଲକୋହଲିକ୍ ଫ୍ୟାଟି ଲିଭର ଥରେ ହେଲା ପରେ ତାପରେ ସିଏ ଆଲକୋହଲିକ୍ ହେପାଟାଇଟିସ୍ ବା ଆଲକୋହଲିକ୍ ସିରୋସିସ୍ କରିପାରେ। କିନ୍ତୁ ମନେ ରଖନ୍ତୁ, ଯଦି ଆଲକୋହଲିକ୍ ଫ୍ୟାଟି ଲିଭର ଅବସ୍ଥାରେ ଯଦି ଆପଣଙ୍କର କାହାର ବିବେଚନା କରାଯାଉଛି ଆଉ ଫ୍ୟାଟି ଲିଭର ଅବସ୍ଥାରେ ହିଁ ଆଲକୋହଲ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଏ, ତାହେଲେ ସେ ଫ୍ୟାଟି ଲିଭର ହୁଏତ ସମ୍ପୂର୍ଣ୍ଣ ଠିକ୍ ହେଇଯାଇପାରେ ଆଉ ସେ ଆଗକୁ କୌଣସି କମ୍ପ୍ଲିକେସନ୍ସ କରେ ନାହିଁ। ତେଣୁ ଫ୍ୟାଟି ଲିଭର ପାଇଁ ଆମର ପର୍ ସେ କୌଣସି ଟ୍ରିଟମେଣ୍ଟ ୟୁଜୁଆଲି କରିବା ଦରକାର ନାହିଁ। କିନ୍ତୁ ଫ୍ୟାଟି ଲିଭର ପାଇଁ ଯେଉଁ କମ୍ପ୍ଲିକେସନ୍ସ ରହୁଛି, ତାକୁ ଆମେ ଡେଫିନେଟଲି ଟ୍ରିଟ୍ କରିବା ଦରକାର। ଫ୍ୟାଟି ଲିଭର ଯୋଗୁଁ ଆମକୁ କ'ଣ ହୁଏ ନା ଆଲକୋହଲିକ୍ ହେପାଟାଇଟିସ୍, ଆଲକୋହଲିକ୍ ସିରୋସିସ୍ ବା non alcoholic steatohepatitis, non alcoholic ଯେଉଁ ସିରୋସିସ୍, ଏସବୁ ଜିନିଷ ହେଇପାରେ। ଯଦି ଜଣଙ୍କର ହେପାଟାଇଟିସ୍ ହେଲା, ତା ପାଇଁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର। ଆଉ ଯଦି ଆଲକୋହଲ ଜଣେ ନେଉଛନ୍ତି, ତାକୁ ସମ୍ପୂର୍ଣ୍ଣ ଆଲକୋହଲ ତାକୁ ବନ୍ଦ କରିବା ଦରକାର। ଆଉ ଯଦି ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ହେଉଛି, ତାହେଲେ ତାର ଯେଉଁ ଚିକିତ୍ସା ହେଲା, ପ୍ରମୁଖ ଚିକିତ୍ସା ହେଲା ଡାଏଟ୍ ଏବଂ ଲାଇଫ୍ ଷ୍ଟାଇଲ୍ ମଡ଼ିଫିକେସନ୍। କିଛି ମାତ୍ରାରେ ଟାବଲେଟ୍ ବି ଅଛି, ଯେଉଁଟା ବି ଆମେ ନିଆଯାଇପାରେ, ଯେଉଁଟାକି ଫ୍ୟାଟି ଲିଭର ପାଇଁ, ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ପାଇଁ। ଫ୍ୟାଟି ଲିଭରକୁ ପ୍ରିଭେଣ୍ଟ କରିବା ପାଇଁ ଯେମିତି ଦୁଇ ପ୍ରକାର ଫ୍ୟାଟି ଲିଭର ଆମେ ଜାଣିଲୁ, ଗୋଟେ ହେଲା ଆଲକୋହଲିକ୍ ଫ୍ୟାଟି ଲିଭର ଆଉ ଗୋଟେ ହେଲା non alcoholic fatty liver। Alcoholic fatty ଲିଭରକୁ ପ୍ରିଭେଣ୍ଟ କରିବା ପାଇଁ ଆପଣ ଆଲକୋହଲ ନେବେ ନାହିଁ, ଆଲକୋହଲିକ୍ ଫ୍ୟାଟି ଲିଭର ପ୍ରିଭେଣ୍ଟ ହେଇଯିବ। ସେଟାକି ସବୁଠୁ ସହଜ ଆଉ ସବୁଠୁ ଡେଫିନାଇଟ୍ ଉପାୟ। ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର କଥା ଯେତେବେଳେ ଆମେ କହିବା, ସେତେବେଳେ ଅବେସିଟି ତାର ପ୍ରମୁଖ କାରଣ। ଯଦି ଆମେ ଅବେସିଟିକୁ ଆଭଏଡ଼ କରିବା, ଯେମିତି ମେଦବହୁଳତା ନ ହେବ ତା ପାଇଁ ଯତ୍ନ ନେବା, ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ବା ଡାଇବେଟିସ୍ ହେବାକୁ ଦେବା ନାହିଁ, ଦେହରେ ଟ୍ରାଇଗ୍ଲିସରାଇଡ଼ର ଯେଉଁ ଲେଭେଲ୍ ତାକୁ ଯଦି ଆମେ ଠିକ୍ ସନ୍ତୁଳିତ ରଖିବା, ତାହେଲେ ଆମକୁ ଫ୍ୟାଟି ଲିଭର ହେବ ନାହିଁ। ଦେହରେ ଯେମିତି ଆମର ଯେଉଁ ଲିପିଡ଼୍ସ ଅଛି, ଲିପିଡ଼ ବା ଚର୍ବି ଯେଉଁ ଅଛି, ତା ଭିତରୁ କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ଼୍ ଆଉ ଗୋଟେ high density lipoprotein, low density lipoprotein, ଏମିତି କିଛି ଜିନିଷ ଅଛନ୍ତି ଯେଉଁଟାକି ଆମକୁ ଶରୀରରେ ଯେଉଁ ଚର୍ବି ତାକୁ ବାଲାନ୍ସ କରନ୍ତି। ଦେଖାଯାଏ ଯେ ଟ୍ରାଇଗ୍ଲିସରାଇଡ଼ର ଲେଭେଲ୍ ଆମର ହାଇ ରହେ ବା ବହୁତ ଅଧିକ ରହେ, ସେଇଥିରେ ଫ୍ୟାଟ୍ର ଡିପୋଜିସନ୍ ବା ଚର୍ବିର ଡିପୋଜିସନ୍ ଲିଭରରେ ଅଧିକ ରହେ। ତେଣୁ ଅବେସିଟି, ଟ୍ରାଇଗ୍ଲିସରାଇଡ଼ର ଡିଷ୍ଟର୍ବାନ୍ସ ବା ଟ୍ରାଇଗ୍ଲିସରାଇଡ଼ ଅଧିକ ହେବା, ଆଉ ଡାଇବେଟିସ୍ ହେବା, ଇନ୍ସୁଲିନ୍ର ରେଜିଷ୍ଟାନ୍ସ ରହିବା, ଆଉ ତା ଛଡ଼ା ବ୍ଲଡ଼ ପ୍ରେସର ଆଉ ଅନ୍ୟାନ୍ୟ ସମସ୍ୟା ରହିବା, ଏଇଗୁଡ଼ା ସବୁ ଫ୍ୟାଟି ଲିଭର ସହିତ ପ୍ରାୟ ସମ୍ପର୍କିତ। ଫ୍ୟାଟି ଲିଭର ପାଇଁ ଯେମିତି କହିଲି ମୁଁ, ଲିଭରରେ ଯେହେତୁ ଚର୍ବି ବହୁତ ଶରୀରରେ ଅଧିକ ହେଇଯିବା ଯୋଗୁଁ ହିଁ ଲିଭରରେ ଚର୍ବି ଜମା ହୁଏ, ତେଣୁ ଚର୍ବିଯୁକ୍ତ ଯେଉଁ ଖାଦ୍ୟ ତାକୁ ବହୁତ ଖାଇବା ମନା। ତା ଛଡ଼ା ଯେଉଁଟାକି ଜଙ୍କ ଫୁଡ଼୍, ଫ୍ରାଏଡ଼୍ ଫୁଡ଼୍, ଯେଉଁଟାକି ଆଜିକାଲିର ଯୁବପିଢ଼ିମାନଙ୍କର ପ୍ରଥମ ପସନ୍ଦ, ତାକୁ ଆମେ ଆଭଏଡ଼ କରିବା ଦରକାର। ଅନହାଇଜେନିକ୍ ଷ୍ଟ୍ରିଟ୍ ଫୁଡ଼୍ ତାକୁ ବି ଆମେ ଆଭଏଡ଼ କରିବା ଦରକାର। ଯଦି ଆମେ ବାଲାନ୍ସଡ ଫୁଡ଼୍ ନେବା, ଯେଉଁଟାକି protein, carbohydrate, fats, minerals, vitamins ସବୁ ଯେମିତି ସନ୍ତୁଳିତ ମାତ୍ରାରେ ଥିବ, ଆମର ଶରୀର ପାଇଁ ଯେତିକି ଦରକାର ପୋଷଣ ତତ୍ତ୍ୱ ପାଇଁ, ତାକୁ ଆମେ ନେବା ଦରକାର ଡେଲି। ତା ଛଡ଼ା ଡାଏଟ୍ ଆଉ ଡାଏଟ୍ର କୁ ଯେଉଁ ଯେମିତି ଧ୍ୟାନ ଦେବା, ତା ଛଡ଼ା ଆମକୁ ଏକ୍ସରସାଇଜ୍ କରିବା ଦରକାର। ଡେଲି 30 to 45 ମିନିଟ୍ସର walking at least 5 days in a week। ଆଉ ତା ଛଡ଼ା ଦୂଷିତ ଖାଦ୍ୟ ପଦାର୍ଥ, ଦୂଷିତ ଜଳ ଆକୁ ନେବା ନାହିଁ। ତାହେଲେ ଯାଇକି ଆମେ ଇଏ ଫ୍ୟାଟି ଲିଭର ବା ଆମ ଏଇ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କଲେ ଆମେ ଫ୍ୟାଟି ଲିଭର ଆଉ ତା ରିଲେଟେଡ଼ କମ୍ପ୍ଲିକେସନ୍ସଠୁ ନିଜକୁ ଦୂରେଇ ରଖିପାରିବା। ମୋର ପରାମର୍ଶ ଏହା ରହିବ, ଆପଣ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ସ୍ୱାସ୍ଥ୍ୟକର ପରିବେଶ କ୍ରିଏଟ୍ କରନ୍ତୁ, ଦୂଷିତ ପାନୀୟ ଜଳ ବା ଦୂଷିତ ଖାଦ୍ୟ ଖାଆନ୍ତୁ ନାହିଁ, ଡେଲି ନିୟମିତ ଭାବେ ବ୍ୟାୟାମ କରନ୍ତୁ। ଯେମିତି ଏବେ କୁହାଯାଉଛି, ସବୁବେଳେ ହାତକୁ ଧୁଅନ୍ତୁ, ପରିଷ୍କାର ନିଜେ ରୁହନ୍ତୁ, ନିଜର ପରିବେଶକୁ ପରିଷ୍କାର ରଖନ୍ତୁ, ନିଶାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ, ନିଶା ସେବନ କରନ୍ତୁ ନାହିଁ। ସେ ଆଲକୋହଲ ହେଉ, ଟବାକୋ ହେଉ, ଏନି ଫର୍ମ ଅଫ୍ ଟବାକୋ, ତମାଖୁ ଯେକୌଣସି ଫର୍ମ ହେଉନା କାହିଁକି, ତାଠୁ ଦୂରେଇ ରହନ୍ତୁ। ବହୁତ ପ୍ରକାରର junk food, street food, unhygienic food ତାକୁ ଆଭଏଡ଼ କରନ୍ତୁ। ସବୁବେଳେ ବାଲାନ୍ସ ଡାଏଟ୍ ନିଅନ୍ତୁ ଆଉ ମେଣ୍ଟାଲି ଷ୍ଟ୍ରେସ୍ ଫ୍ରି ରହନ୍ତୁ। ଏହା ହିଁ ଆପଣଙ୍କମାନଙ୍କ ପାଇଁ ମୋର ଆଡ଼ଭାଇସ୍। ଏହା ଏମିତି ମାତ୍ରାରେ ଆପଣ ଯେଉଁ ଜୀବନଚର୍ଯ୍ୟା କଲେ ଫ୍ୟୁଚରରେ ଆପଣଙ୍କୁ କମ୍ପ୍ଲିକେସନ୍ସ ହେବ ନାହିଁ।